ନମସ୍କାର, ଲକ୍ଷ୍ମୀର ରୋଷେଇ ଘରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ପୁଣି ଏକ ନୂଆ ରେସିପି ସହ ମୁଁ ଆଜି ଆପଣମାନଙ୍କ ସାମ୍ନାରେ। ଆଜି ଆମେ ପ୍ରସ୍ତୁତ କରିବା ବିହାରର ଏକ ଫେମସ୍ ରେସିପି ଲିଟି ଚୋଖା। ଲିଟି ଚୋଖା କହିଲେ ବିହାରକୁ ହିଁ ବୁଝାଇଥାଏ, କାହିଁକିନା ବିହାରର ସମସ୍ତ ଲୋକ ଲିଟି ଚୋଖାକୁ ପସନ୍ଦ କରିଥାନ୍ତି, ଖାଇଥାନ୍ତି, ବନେଇଥାନ୍ତି ମଧ୍ୟ। ତ ସେମିତି ଏକ ନୂଆ ରେସିପି ମୁଁ ଆଜି ଆପଣମାନଙ୍କ ସାମ୍ନାକୁ ନେଇକି ଆସିଛି। କ'ଣ ରହିଛି ଲିଟି ଚୋଖାରେ ଏମିତି ଖାସିୟତ, ଯେଉଁଟାକି ବିହାରର ସମସ୍ତ ଲୋକ ପସନ୍ଦ କରିଥାନ୍ତି? ଏଇ ରେସିପିଟି କ'ଣ ଆମ ଓଡ଼ିଶାର ସମସ୍ତଙ୍କୁ ପସନ୍ଦ ଆସିବ? ଆପଣମାନେ ଦେଖି ସାରିଲା ପରେ ହିଁ ଜାଣିପାରିବେ କେମିତି କ'ଣ ବନିଛି ଆଉ ଆପଣମାନଙ୍କୁ ପସନ୍ଦ ଆସୁଛି କି ନାହିଁ। ତ ଏଥିରେ ରହିଛି ଲିଟି। ଲିଟିରେ କ'ଣ ସାମଗ୍ରୀ ମୁଁ ନେଇକରି ଲିଟି ବନେଇଛି, ଆଉ ଚୋଖାକୁ ବି କ'ଣ କ'ଣ ନେଇକି ମୁଁ ବନେଇଛି, ତା ସାଇଡ଼୍ରେ ଅଛି ଚଟଣି, ଚଟଣିରେ ମଧ୍ୟ କ'ଣ କ'ଣ ସାମଗ୍ରୀ ରହିଛି, ଆପଣମାନେ ଦେଖି ସାରିଲା ପରେ ଭିଡ଼ିଓଟିକୁ ହିଁ ଜାଣିପାରିବେ। ତ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କ'ଣ ରହିଛି ସାମଗ୍ରୀ? ପ୍ରଥମେ ଆମେ ପ୍ରସ୍ତୁତ କରିବା ଚୋଖା। ଚୋଖା ମାନେ ଚକଟା ବା ଚଟଣି ଆମେ ମାନେ ଯେଉଁଟା କହିଥାନ୍ତି ସେଇଟା। ତ ଏଠି ରହିଲା ଆମର ଗୋଟେ ବାଇଗଣ ନେଇଛି, ଆଳୁ ନେଇଛି 3ଟା, ଆଉ ରହିଲା ଟମାଟୋ, ଆଉ ତାପରେ ରହିଲା ଆମର କଞ୍ଚା ଲଙ୍କା ଆଉ ରସୁଣ। ପ୍ରଥମେ ଆମେ ବାଇଗଣକୁ ଚେକ୍ କରିନେବା ସେଇଟା ଭଲ ଅଛି କି ନାହିଁ। ତ ଏମିତି ଟିକେ ସାଇଡ଼ରୁ କାଟି ନେଲା ପରେ ବାଇଗଣକୁ ଆମେ ତା ଭିତରଟାକୁ ଦେଖିପାରିବା କି ସେ ଭଲ ଅଛି କି ନାହିଁ। ବର୍ତ୍ତମାନ ଏ ବାଇଗଣଟି ବହୁତ ଭଲ ଅଛି। ତ ସେଥିରେ ଆମେ କ'ଣ କରିବା, ଆମର ରସୁଣ ଆଉ କଞ୍ଚା ଲଙ୍କା, ସେଇ ଯେଉଁ ରସୁଣ କଞ୍ଚା ଲଙ୍କାକୁ ସେ ବାଇଗଣକୁ ଯେଉଁ କାଟିଲେ ତା ଭିତରେ ହିଁ ରଖିନେବା। କାହିଁକିନା ଯେତେବେଳେ ଆପଣମାନେ ବାଇଗଣକୁ ପୋଡ଼ିକିରି ଚକଟିବେ, ତା'ର ଗୋଟେ ସୁନ୍ଦର ବଢ଼ିଆ ଭାବରେ ଏଇ ଚକଟାର ଗୋଟେ ମାନେ ଭଲ ଲାଗିଥାଏ। ଏଇ ଯେଉଁ ଆମର ରସୁଣ ଆଉ କଞ୍ଚା ଲଙ୍କାର ସିଝାଟା, ଆପଣମାନେ ନିହାତି ଭାବରେ ଏଇ ଟ୍ରିକ୍ଟିକୁ ଆପଣେଇବେ। ତ ବର୍ତ୍ତମାନ ଆମର ବାଇଗଣ ପୋଡ଼ିବା ପାଇଁ ପ୍ରସ୍ତୁତ ହେଇଗଲା। ଆଉ ସେଥିରେ ଆମେ ଟିକିଏ ତେଲ ଲଗାଇ ନେବା ବାଇଗଣରେ, କାହିଁକିନା ଯେତେବେଳେ ଆମର ବାଇଗଣଟି ପୋଡ଼ି ହେଇଯିବ, ଆରାମସେ ସେଥିରୁ ଆମର ଚୋପାଟି ବାହାରିଯିବ। ତ ତାପରେ ଆମେ ବାଇଗଣକୁ ପୋଡ଼ିବା ପାଇଁ ପ୍ରସ୍ତୁତ କରିନେଲେ। ତାପରେ ଆମେ ଟମାଟୋକୁ ମଧ୍ୟ ସେମିତି ସେମ୍ ପ୍ରୋସେସ୍ରେ କରିବା। ଟମାଟୋକୁ ଫାଷ୍ଟ ଆମେ ଟିକେ ଏମିତି କଣା କରିନେବା ଛୁରୀ ସାହାଯ୍ୟରେ, କାହିଁକିନା ଯେତେବେଳେ ଟମାଟୋ ଆମେ ପୋଡ଼ିବା ସେତେବେଳେ ଆଉ ସେଇଟା ଫାଟିବ ନାହିଁ। ତ ସେମିତି ତେଲ ମଧ୍ୟ ସେଥିରେ ଟିକେ ଲଗାଇ ନେବା, ଯାହାକି ଚୋପା ଆରାମସେ ବାହାରିଯିବ। ଆମର ଏଇ ଯେଉଁ ବାଇଗଣ ଯେଉଁଟା ବି ପୋଡ଼ାପୋଡ଼ି, ସେଇଟା ଆମର ଯେଉଁ ଘଷି ନିଆଁ ସେଇଥିରେ ହିଁ ଆରାମସେ ହେଇଥାଏ। ଆଉ ବିହାରର ଲୋକମାନେ ବି ସେମିତି ସେମ୍ ସେଇଭଳି ଭାବରେ ସେମାନେ ପୋଡ଼ିଥାନ୍ତି। କିନ୍ତୁ ଆମ ପାଖରେ ତ ଚୁଲିର ବ୍ୟବସ୍ଥା ସୁବିଧା ନାହିଁ, ତ ଆମେମାନେ କେମିତି ଘରେ ସବୁକୁ ପୋଡ଼ିପାରିବା ସେଇସବୁ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ତ ତାପରେ ଆମେ ଆଳୁ କେମିତି ପୋଡ଼ିବା ମୁଁ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଆମର ଯେଉଁ ଆଲୁମିନିୟମ ଫଏଲ୍ ପେପର୍ ଆସେ, ଯେଉଁଟାକୁ ଆମେ ଖାଇବା ଅର୍ଡ଼ର କଲାବେଳେ ଆମକୁ ସେମାନେ ଦେଇଥାନ୍ତି, ଯେଉଁ ରୁଟି ବା ତନ୍ଦୁରୀ ସାଙ୍ଗରେ ସେଇଟା। ତ ସେଇ ପେପରକୁ ମୁଁ ଏଠି ରିୟୁଜ୍ କରିଛି। ସେଇ ପେପର ତାକୁ ତା ଭିତରେ ଆଳୁକୁ ମୁଁ ରଖିନେଇଛି, ତାକୁ ଏମିତି ଗୁଡ଼େଇ ନେଇଛି। ତାପରେ ଆମକୁ ସ୍ଲୋ ଆଞ୍ଚରେ ଏମିତି ଗୋଟେ ଛାଞ୍ଚ ରହିବା ଦରକାର, ଯେଉଁଥିରେ ଆମେ ପୋଡ଼ିବା ସବୁ ଜିନିଷକୁ। ତ ତାପରେ ଏମିତି ରଖିନେଲି, ସ୍ଲୋ ଆଞ୍ଚରେ ହିଁ ପୋଡ଼ିବେ ଆମର ଆଳୁଟିକୁ। ଆଉ ପୁରା ଆପଣମାନେ ବିଲିଭ୍ କରିବେନି, ଏତେ ସୁନ୍ଦର ଭାବରେ ଚୁଲିରେ ଯେମିତି ଆପଣମାନେ ଘଷି ନିଆଁରେ ପୋଡ଼ିଥାନ୍ତି, ସେମିତି ହିଁ ପରଫେକ୍ଟ ଭାବରେ ଆପଣଙ୍କର ଆଳୁ ଏଠି ପୋଡ଼ି ହେଇଯିବ। ତ ଆପଣମାନେ ନିହାତି ଭାବରେ ଏ ନୂଆ ଟ୍ରିକ୍ଟିକୁ ଆପଣେଇବେ ଆଉ ସ୍ଲୋ ଆଞ୍ଚରେ ହିଁ କରିବେ ଆଉ ଚେକ୍ କରିବେ କି ଯେତେବେଳେ ଆପଣଙ୍କୁ ଲାଗିବ କି ଆମର ଆଳୁ ଟିକେ ସଫ୍ଟ ହିଁ ଆସିଲାଣି, ତ ସେ ଆଳୁଟି ପରଫେକ୍ଟ ଭାବରେ ପୋଡ଼ି ହେଇଯାଇଛି। ହଁ, ବାଇଗଣକୁ ଯେତେବେଳେ ପୋଡ଼ିବେ ସେତେବେଳେ ଟିକେ ଗ୍ୟାସ୍ ଆଞ୍ଚ ଟିକେ ହାଇ ରଖିବେ, କାହିଁକିନା ବାଇଗଣ କମ୍ ଆଞ୍ଚରେ ପୋଡ଼ିଲେ ବାଇଗଣଟି ଆମର କଇଁଥା ହେଇଯାଏ। ତ ଆପଣମାନେ ନିହାତି ଭାବରେ ଶୁଣିଥିବେ। ତ ଯେତେବେଳେ ଆମର ବାଇଗଣଟି ଭଲ ଭାବରେ ପୋଡ଼ି ହେଇଯିବ, ତାପରେ ଟିକେ ସ୍ଲୋ ଆଞ୍ଚ ଆପଣମାନେ କରିପାରନ୍ତି। ଟମାଟୋ ଆଉ ବାଇଗଣକୁ ସେମିତି ହିଁ ପୋଡ଼ି ନେବେ। ତ ବର୍ତ୍ତମାନ ଆମର ଟମାଟୋ ଆଉ ବାଇଗଣ ମଧ୍ୟ ପୋଡ଼ି ହେଇଯାଇଛି। ଚୋଖା ପ୍ରସ୍ତୁତ ପାଇଁ ଆପଣମାନେ ଗ୍ୟାସ୍ରେ ଯଦି ପୋଡ଼ୁଛନ୍ତି ତ ଏମିତି ଏମିତି ସବୁ ଟ୍ରିକ୍ ଆପଣେଇବେ। ତ ଆମେ ବର୍ତ୍ତମାନ ସେଟାକୁ ଚୋପା ଛଡ଼ାଇବା ପାଇଁ ଟ୍ରାଏ କରିବା। ଯେହେତୁ ଏଇଟା ଗରମ ଅଛି, ମୁଁ ଆପଣମାନଙ୍କୁ ଖାଲି ଦେଖେଇ ନେଉଛି କେମିତି ଇଜିଲି ଚୋପା ସେଥିରୁ ବାହାରି ଯାଉଛି। ତ ଏମିତି ଭାବରେ ଆପଣମାନେ ଚୋପାଟିକୁ କାଢ଼ି ନେବେ ଚୋଖା ପ୍ରସ୍ତୁତ ପାଇଁ। ତ ତାପରେ ଆମେ ଲିଟି ପାଇଁ ଅଟା ପ୍ରସ୍ତୁତ କରିବା। ତ ଏଠି ଲିଟି ପାଇଁ ମୁଁ ନେଇଛି ଆମର ଅଟା, ଯେଉଁ ଅଟା ଆମେ ରୁଟି ପ୍ରସ୍ତୁତ କରିଥାଏ ସେଇ ଅଟା ଏଠି 2 କପ୍ ନେଲି। ତାପରେ ଟିକେ ଲୁଣ ଆଉ ଟିକେ ଘିଅ ନେଇଛି 1 ସ୍ପୁନ୍। ଯଦି ଘିଅ ପସନ୍ଦ କରୁନାହାନ୍ତି ତ ଆପଣମାନେ ଏଠି ତେଲ ନେବେ। ତାକୁ ଟିକେ ଏମିତି ଭଲ ଭାବରେ ଘଷି ନେବା। ଆମର ଅଟା ଆଉ ଘିଅକୁ ଭଲ ଭାବରେ ଏମିତି ଟିକେ ମିଶାଇ ନେବା। ତାପରେ ଆମେ ପାଣି ଦେଇ ତାକୁ ଚକଟି ନେବା। ହଁ, ଗୋଟେ କଥା ମନେ ରଖିବେ, ଆମେ ଅଟା ଚକଟିଲା ବେଳେ ଆମର ପାଣିଆ କି ଟିକେ ଯଦି ଅଧିକା କାଠୁଆ ହେଇଯାଉଛି, କୌଣସି ପ୍ରୋବ୍ଲେମ୍ ହେବ ନାହିଁ ରୁଟି ପାଇଁ। କିନ୍ତୁ ଲିଟି ପ୍ରସ୍ତୁତ କଲାବେଳେ ଆପଣଙ୍କର ଅଟାଟି ଟିକେ ଟାଇଟ୍ ରହିବ।
ଯାହାଦ୍ୱାରା କି ଲିଟିଟି ଆପଣଙ୍କର ରାଉଣ୍ଡ ରାଉଣ୍ଡ ବା ଗୋଲ ଗୋଲ ବନିବ, ନହେଲେ ଚେପ୍ଟା ହେଇଯିବ ଯଦି ପାଣିଆ ହେଇଥିବ ଆପଣଙ୍କର ଅଟା ଚକଟାଟି। ତ ଏଇଠି ଆମେ ଅଟା ଚକଟିକୁ ଆକୁ ଆମେ କିଛି ସମୟ ପାଇଁ ରେଷ୍ଟରେ ଛାଡ଼ି ନେଲେ। ତାପରେ ଆମେ ତା'ର ଷ୍ଟଫିଂଟୁ ତିଆରି କରିବା, ଯେଉଁ ଆମର ଲିଟିରେ ଯେଉଁ ଷ୍ଟଫିଂଟି ଦିଆହୁଏ। ଲିଟି ଷ୍ଟଫିଂ ପାଇଁ ଏଠି ମୁଁ ନେଇଛି ସତୁ। ସତୁ ମାନେ ଆମର ଯେଉଁଟା ଆମର କଳା ଚଣା ବା କୁଜିବଟ କହିଥାନ୍ତି, ତା'ର ଯେଉଁ ଭାଜି ସାରିଲା ପରେ ଯେଉଁ ପାଉଡ଼ର ଆମର ଛତୁଆରେ ବ୍ୟବହାର ହୁଏ ସେଇଟା। ତ ଏଠି ମୁଁ ସେଇଟା ନେଇଛି 1.5 କପ୍। ଆପଣମାନଙ୍କୁ ଇଜିଲି ମାର୍କେଟରେ ମଧ୍ୟ ଏଇଟା ମିଳିଯିବ। ତାପରେ ଗୋଟେ ସ୍ପୁନ୍ ନେଇଛି ମୁଁ କଟା ରସୁଣ, ପୁରା ଛୋଟ ଛୋଟ କରି କାଟି ନେଇଛି। ଆଉ ଗୋଟେ ସ୍ପୁନ୍ ରହିଲା ଆମର କଟା ଅଦା, ତାପରେ ରହିଲା କଞ୍ଚା ଲଙ୍କା। ତାପରେ ଆମେ ଏଠି ନେବା ଟିକେ ପିଆଜ। ପିଆଜକୁ ଟିକେ କାଟିକି ଛୋଟ ଛୋଟ କରି ଟିକେ ଅଧିକା ଏଠି ନେବା। ତ ପିଆଜ ନେଇଗଲେ। ତାପରେ ଆମେ କିଛି ଧନିଆ ପତ୍ର କଟା ଏଠି ନେଲେ। ସବୁ ଜିନିଷକୁ ଆପଣମାନେ ପୁରା ଛୋଟ ଛୋଟ କାଟିବା ପାଇଁ ଚେଷ୍ଟା କରିବେ, ସେଇଟା କାହିଁକିନା ଷ୍ଟଫିଂରେ ଯାଉଛି। ତ ଏଠି ରହିଲା ଆମର କଳା ଜିରା। କଳା ଜିରା ଆପଣମାନେ ଏଠି କିଛି ନେଲେ। ଯଦି ଆପଣଙ୍କୁ ଜୁଆଣି ଭଲ ଲାଗୁଛି ତ ଜୁଆଣି ନେବେ। ଆଉ ନେଲେ ଟିକେ ପାନମଧୁରୀ। ତ ଆପଣମାନେ ଜୁଆଣି ପସନ୍ଦ କରୁଥିଲେ ନିହାତି ଭାବେ ନେବେ। ଆଉ ରହିଲା ଆମର ସୋରିଷ ତେଲ। ସୋରିଷ ତେଲ ଗୋଟେ ସ୍ପୁନ୍ ନେଲି, ଆଉ ସ୍ୱାଦ ଅନୁସାରେ ଲୁଣ, ଟିକେ ଲେମ୍ବୁ ଚିପୁଡ଼ି ନେଲେ, ଫାଳେ ଲେମ୍ବୁକୁ। ତାପରେ ଏଇଟା ଆମର ସ୍ପେଶାଲ୍ ଜିନିଷ ରହିଲା ଆମର ଯେଉଁ ଆଚାର, ଆଚାରର ଯେଉଁଟା ମସଲା, ଏଇଟା ଆପଣମାନେ ନିହାତି ଭାବରେ ନେବେ। ଏଇଟା ବହୁତ ଟେଷ୍ଟ ବଢ଼େଇଥାଏ ଲିଟିର ଯେଉଁ ଷ୍ଟଫିଂ ପାଇଁ। ତ ବର୍ତ୍ତମାନ ସବୁ ଜିନିଷ ଆମେ ପକାଇ ନେଲା ପରେ ବଢ଼ିଆ ଭାବେ ତାକୁ ଏମିତି ଗୋଳେଇ ନେବା, ଭଲ ଭାବରେ ମିଶାଇ ନେବା। ଯଦି ଆପଣମାନଙ୍କୁ ଲିଟିରେ ଝୁରଝୁରା ଟାଇପ୍ର ଷ୍ଟଫିଂ ପସନ୍ଦ, ତ ଆପଣମାନେ ଏଠି ଟୋଟାଲି ତେଲ, ସରି, ପାଣି ଦେବେ ନାହିଁ। କିନ୍ତୁ ମୋତେ ଟିକେ ଝୁରଝୁରା ପସନ୍ଦ ନାହିଁ, ଟିକେ ଆମର ଓଦା ଓଦା ଟାଇପ୍ର ଟିକେ ପସନ୍ଦ, ସେଥିପାଇଁ ମୁଁ ଏଥିରେ ଟିକେ ପାଣି ଦେଇ ନେଉଛି। ଯଦି ଆପଣଙ୍କୁ ଦୁଇଟା ଭିତରୁ ଯେଉଁଟା ପସନ୍ଦ ସେଇଟା ହିଁ କରିନେବେ। ତ ଯେହେତୁ ମୋତେ ଓଦା ଟାଇପ୍ର ଟିକେ ପସନ୍ଦ, ତ ସେଥିପାଇଁ ମୁଁ ଟିକେ ପାଣି ଦେଇ ନେଉଛି। ବର୍ତ୍ତମାନ ଆମର ଷ୍ଟଫିଂଟି ରେଡ଼ି ହେଇଗଲା, ଯେଉଁ ଲିଟିର ଷ୍ଟଫିଂଟି, ଯେଉଁଟା ସତୁ ଆମର ଯେଉଁଟା କୁହନ୍ତି ସେଇଟା। ତାପରେ ଆମେ ଏପଟେ ଦେଖିବା ଅଟା ଆମେ ଯେଉଁ ରଖିଥିଲେ ବନ୍ଦ କରିକି, ସେ କେମିତି କ'ଣ ଅଛି। ତ ଏଠି ଆମର କିଛି ସମୟ ପରେ ଅଟା ଆମେ ଚକଟିକି ଯେଉଁ ରଖିଥିଲେ, ଏବେ ଟିକେ ମୋତେ ଲାଗୁଛି କି ଟିକେ ଯେଉଁଟା ଆମର ଯେମିତି ଟିକେ ପାଣି ପାଣି ଟାଇପ୍ର, ପାଣିଆ ଟାଇପ୍ର ସେମିତି ଲାଗୁଛି। ତ ସେଇଠି ଆମେ କ'ଣ କରିବା, ଆଉ ଟିକେ ଅଟା ଚୁନା ନେଇକି ସେଇଟାକୁ ଆମେ ଚକଟି ନେଲେ ଆମର ଟାଇଟ୍ ହେଇଯିବ ଅଟା ଚକଟା ଗୁଡ଼ା। ତାପରେ ଏମିତି ରୁଟି ପାଇଁ ଯେମିତି ଆମର ଗୋଳା ପ୍ରସ୍ତୁତ କରେ ସେମିତି କରିନେଲେ। ତାପରେ ସେଥିରେ ଆମେ କ'ଣ କରିବା, ଷ୍ଟଫିଂ ଭରିବା। ତ ଷ୍ଟଫିଂ ଭରିଲା ବେଳେ ଆପଣମାନେ ଏମିତି ଗୋଟେ, ଆପଣ ଭିଡ଼ିଓଟିକୁ ଦେଖିଲା ପରେ ଇଜିଲି ଜାଣିପାରିବେ କେମିତି କ'ଣ ବନୁଛି। ଫିଙ୍ଗର ସାହାଯ୍ୟରେ ଏମିତି ଟିକେ ତା'ର ଏମିତି ହୋଲ୍ ବନେଇ ନେବେ ଅଟାର। ତାପରେ ସେଇ ଯେଉଁ ହୋଲ୍ ବା ହେଇଗଲା, ତା ଭିତରେ ହିଁ ଆମର ଷ୍ଟଫିଂଟି ଭରା ହେବ। ଆପଣମାନେ ଦେଖିଲା ପରେ ହିଁ ଭିଡ଼ିଓଟିକୁ ଭଲ ଭାବରେ ଜାଣିପାରିବେ। ତ ଆପଣମାନେ ଏଇଭଳି ଭାବରେ ହିଁ ଲିଟିଟିକୁ ବନେଇବେ। ଏବେ ଆପଣମାନଙ୍କ ଷ୍ଟଫିଂ ଦେବା। ଷ୍ଟଫିଂ ଦିଆ ସାରିଲା ପରେ ପୁଣି ଚାରିପାଖକୁ ଏମିତି ଧୀରେ ଧୀରେ କରିକିରି ସେଇଟାକୁ ମୁହଁଟାକୁ ବନ୍ଦ କରିନେବା। ଠିକ୍ ଅଛି, ଯେମିତି ଆପଣମାନେ ପିଠା ତିଆରି କରିଥାନ୍ତି ଆମର ମଣ୍ଡା ପିଠା, ସେଇଟା ହିଁ ସେଇଭଳି ହିଁ ଆମେ ଏଠି ବନେଇବା ଲିଟିଟିକୁ। ବର୍ତ୍ତମାନ ଆମର ମୁହଁ ବନ୍ଦ ହେଇଗଲା। ଏବେ ଆମର ପ୍ରସ୍ତୁତ ହେଇଗଲା ପ୍ରଥମ ଲିଟିଟି। ଯଦି ଆପଣମାନେ ନୂଆ ଅଛନ୍ତି, କେବେ ବନେଇ ନାହାନ୍ତି, ଷ୍ଟଫିଂ ଭରି ନାହାନ୍ତି, ତ ଆପଣମାନଙ୍କୁ ଟିକେ ହାର୍ଡ଼ ହେବ। ସେଥିପାଇଁ ଗୋଟେ ଇଜି ଉପାୟରେ ମୁଁ ଆପଣମାନଙ୍କୁ ଦେଖାଇ ନେଉଛି। ତ ଆପଣମାନେ କ'ଣ କରିବେ, ଏମିତି ତ ଫାଷ୍ଟ ଗୋଟେ ତା'ର ଅଟାରେ ଗୋଟେ ହୋଲ୍ ବନେଇ ନେଲେ। ତ କ'ଣ କରିବେ, ତାପରେ ଯେଉଁ ଆମର ସତୁ ରହିଲା, ଯେଉଁ ଷ୍ଟଫିଂଟି, ତାକୁ ଆପଣ ହାତରେ ଏମିତି ମୁଠା କରିନେବେ। ମୁଠା କଲେ ଆପଣଙ୍କର ଆଉ ବଢ଼ିଆ ଭାବରେ ଷ୍ଟଫିଂଟି ସେଟ୍ ହେଇକି ରହିବ। ତ ଆପଣମାନେ ସେଇମିତି ଟ୍ରିକ୍ ମଧ୍ୟ ଆପଣେଇ ପାରିବେ। ତ ଏବେ ସେମିତି ମୁହଁଟିକୁ ବନ୍ଦ କଲେ, ତ ସବୁତକ ଲିଟିକୁ ଆମେ ଏମିତି ଭାବରେ ବନେଇ ନେବା। ଏବେ ଆମର ସବୁତକ ଲିଟିକୁ ସେମ୍ ପ୍ରୋସେସ୍ରେ ବନେଇ ନେବା। ବର୍ତ୍ତମାନ ଆମର ଲିଟି ସବୁ ପ୍ରସ୍ତୁତ ହେଇଗଲା। ତାକୁ ଆମେ ଲିଟିକୁ ସାଧାରଣତଃ ସେମାନେ ଯେଉଁ ଘଷି ନିଆଁ ସାହାଯ୍ୟରେ ସେମାନେ ପୋଡ଼ିଥାନ୍ତି। ତ ମୁଁ ସେଇଟା କହିଲି, ଯଦି ଆପଣମାନଙ୍କର ପାଖରେ ଘଷି ନିଆଁ ତ ନାହିଁ ସମସ୍ତଙ୍କ ପାଖରେ, ତ ଆମେ କ'ଣ କରିବା, ସେମିତି ଗୋଟେ ମୁଁ ସେ ଯେଉଁ ଆଲୁମିନିୟମ ଫଏଲ୍ ସାହାଯ୍ୟରେ ଆପଣମାନଙ୍କୁ ଗୋଟେ ସେମିତି ଦେଖେଇ ନେଉଛି। ଆଲୁମିନିୟମ ଫଏଲ୍ ସାହାଯ୍ୟରେ ଆପଣମାନେ ମଧ୍ୟ ପୋଡ଼ିପାରିବେ। ହଁ, ଟିକେ କେୟାରଫୁଲି ରହିକି ପୋଡ଼ିବେ, କାହିଁକିନା ଟିକେ ଯଦି ଏପଟ ସେପଟ ହେବେ ତ ସେଇଟା ଜଳି ଯାଇପାରେ। ଯଦି ଆପଣମାନଙ୍କ ପାଖେ ସମୟ ଅଛି ତ ଧ୍ୟାନ ଦେଇକରି ଆପଣମାନେ ପୋଡ଼ିବେ, ତ ପରଫେକ୍ଟ ଭାବରେ ପୋଡ଼ି ହେଇପାରିବ। ତ ଆପଣମାନେ ଦେଖନ୍ତୁ କେମିତି ଭାବରେ ସେ ଆମର ଲିଟିଟି ପୋଡ଼ି ହେଇପାରିଛି।
ତ ସେମାନେ ଘଷି ନିଆଁରେ ଏମିତି ଭାବରେ ପୋଡ଼ିଥାନ୍ତି। ତ ଆପଣମାନଙ୍କ ପାଖରେ ଯଦି ଘଷି ନିଆଁ ଅଛି, ଆପଣମାନେ ପୋଡ଼ିପାରିବେ। ଯଦି ଆଲୁମିନିୟମ ଫଏଲ୍ ଅଛି, ତ ଏମିତି ପୋଡ଼ିବେ। ଯଦି ନାହିଁ, ତାହେଲେ ଦେଖିନିଅନ୍ତୁ। ପ୍ରେସର କୁକର୍ ନେବେ, ପ୍ରେସର କୁକର୍ରେ ଟିକେ ତେଲ ଲଗାଇ ନେଲେ, ତାପରେ ଆମେ ସେଥିରେ ରଖିନେଲେ ଆମର ସବୁତକ ଲିଟିକୁ। ହଁ, ତାପରେ ଆପଣମାନେ ଏଇଠି ପ୍ରେସର କୁକର୍ ସିଟି ଆଉ ରବର କାଢ଼ିକି ତାକୁ କଭର୍ କରିପାରନ୍ତି 5ରୁ 10 ମିନିଟ୍ ପାଇଁ। କିନ୍ତୁ ମୁଁ ସେମିତି କରିନି, ମୁଁ ସେମିତି ଢାଙ୍କିକି ତାକୁ କରିଛି ତା'ର ଇଏଟାକୁ। ତ ଏମିତି ଆମେ ତାକୁ ଛାଡ଼ିଦେଲେ 5ରୁ 10 ମିନିଟ୍ ପାଇଁ। ଏପଟେ ଆମର ଚୋଖା ପ୍ରସ୍ତୁତ କରିବା। ଚୋଖା ପାଇଁ ଆମେ ଯେଉଁ ପୋଡ଼ିକି ରଖିଥିଲେ ସବୁ ପରିବା, ସେ ବର୍ତ୍ତମାନ ଥଣ୍ଡା ହେଇଗଲାଣି। ଆପଣମାନେ ଦେଖନ୍ତୁ, ଆଳୁଟି କେତେ ସୁନ୍ଦର ଭାବରେ ସିଝି ଯାଇଛି ଆଉ ପୁରା ଚୁଲିରେ ଯେମିତି ଆପଣ ଚୁଲି ନିଆଁରେ ପୋଡ଼ିଥାନ୍ତି, ସେମିତି ଭାବରେ ହିଁ ଆପଣଙ୍କର ଆଳୁଟି ଏଠି ପୋଡ଼ି ହେଇଯାଇଛି। ତ ନିହାତି ଭାବରେ ଏଇ ଟ୍ରିକ୍ଟିକୁ ଆପଣେଇବେ। ତ ଆଳୁ ଚକଟା ପାଇଁ ଆମେ ଯେଉଁ ଆମର ଚୋଖା ପାଇଁ ଆମେ ସବୁ ଜିନିଷକୁ ଚୋପା ଛଡ଼େଇ ନେଲେ, ତାକୁ ଏମିତି ହାତ ସାହାଯ୍ୟରେ ହେଉ କି ମା ସାହାଯ୍ୟରେ ହେଉ ଚକଟି ନେବେ। ତାପରେ ଆମେ ଦେଲେ କଟା ରସୁଣ, କଟା ଅଦା, ଅଦା ବହୁତ କମ୍ ଦେବେ, ପିଆଜ ଟିକେ ଅଧିକା ଦେବେ, କାରଣ ଚକଟାରେ ହିଁ ପିଆଜ ଟିକେ ବେଶୀ ଭଲ ଲାଗିଥାଏ। ଟିକେ ଧନିଆ ପତ୍ର ଦେଲି, ତାପରେ କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, ତାପରେ ଟିକେ ସୋରିଷ ତେଲ। ଆପଣମାନେ ଜାଣିଥିବେ କି ଚକଟାରେ ସୋରିଷ ତେଲ କେତେ ବଢ଼ିଆ ଲାଗେ। ଟିକେ ଫାଳେ ଲେମ୍ବୁର ରସ। ବାସ୍, ଆମର ବର୍ତ୍ତମାନ ଚକଟା ରେଡ଼ି ହେଇଗଲା। ଆପଣମାନେ କେତେ ଦେଖନ୍ତୁ, କେତେ ୟମି ୟମି ଚକଟା ଏଠି ବନିଯାଇଛି। ତାପରେ ଚଟଣି ବନେଇବା। ଚଟଣି ପାଇଁ ନେଲି 2ଟା ଟମାଟୋ, ଆମର ଧନିଆ ପତ୍ର, ଏଇଟା ରହିଲା ପୋଦିନା ପତ୍ର, ରସୁଣ, ଅଦା, କଞ୍ଚା ଲଙ୍କା। ବାସ୍, ତାକୁ ଆମେ ଟିକେ ଲେମ୍ବୁ ନେଇ ଲୁଣ ସ୍ୱାଦ ଅନୁସାରେ ଦେଇନେଲେ ଆଉ ଟିକେ ଗ୍ରାଇଣ୍ଡ କରିନେବା। ବର୍ତ୍ତମାନ ଚଟଣି ଆମର ରେଡ଼ି। ତାପରେ ଦେଖିବା ଲିଟି କେତେ ଦୂର ଗଲା। ଏବେ ଦେଖନ୍ତୁ, ଲିଟି ମଧ୍ୟ ଆମର ଚାରିପାଖ ଯାକ ଭଲ ଭାବରେ ପୋଡ଼ି ଆସିଲାଣି ବା ଏମିତି ହିଁ ରହିବା ଦରକାର ଆମର ଲିଟିଟି। ବର୍ତ୍ତମାନ ଆମର ଲିଟିଟି ମଧ୍ୟ ପ୍ରସ୍ତୁତ ହେଇଛି। ଏମିତି ତାକୁ ଟିକେ ରାଉଣ୍ଡ ରାଉଣ୍ଡ କରିକି ଟିକେ ମାନେ ଟିକେ ବୁଲେଇ ନେବେ, ଯାହାଦ୍ୱାରା କି ଆମର ଲିଟି ଟିକେ ଚେପ୍ଟା ମେପ୍ଟା ହେଇଥିବ, ତ ରାଉଣ୍ଡ ହିଁ ହେଇଯିବ। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ଲିଟି ଚୋଖା। ଚୋଖା, ତା ସାଙ୍ଗରେ ଚଟଣି, ତା ସାଙ୍ଗରେ ଲିଟି। ଲିଟିକୁ କ'ଣ କରିବେ, ବନିଗଲା ପରେ ଟିକେ ଘିଅରେ ଡିପ୍ କରିକିରି ଖାଇବା ପାଇଁ ଚେଷ୍ଟା କରିବେ, ବହୁତ ହି ଟେଷ୍ଟ ଲାଗିଥାଏ। ତ ଯଦି ଆପଣମାନଙ୍କୁ ଘିଅ ପସନ୍ଦ ନାହିଁ, ଟିକେ କରେଇରେ ରିଫାଇନ୍ ତେଲ ଫ୍ରାଏ କରିଦେବେ, ମାନେ ଟିକେ ପକାଇ ନେବେ, ତାପରେ ଲିଟିକୁ ଟିକେ ସେଥିରେ ଏପଟ ସେପଟ କରିକି ଭାଜି ନେବେ, ଖାଇନେବେ। ଯଦି ତେଲ ଟୋଟାଲି ପସନ୍ଦ ନାହିଁ, ତ ସେମିତି ହିଁ ଲିଟିକୁ ଖାଇନେବେ। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର ଲିଟି ଚୋଖା। ଆପଣମାନେ ନିହାତି ଭାବରେ ବନାନ୍ତୁ, ଖାଆନ୍ତୁ। ଆଉ ଯଦି ବନେଇ ସାରିଲା ପରେ ଆପଣଙ୍କୁ କେମିତି କ'ଣ ଆପଣଙ୍କର ଅନୁଭୂତି ରହିଛି, ତ କମେଣ୍ଟ ସେକ୍ସନରେ ଯାଇକି ଜଣାନ୍ତୁ। ନିହାତି ଭାବରେ ଆପଣମାନଙ୍କୁ ବନାଇବା ପାଇଁ ଅନୁରୋଧ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। କିଛି ନ କଲେ ନାହିଁ, ଗୋଟେ ଲାଇକ୍ ହିଁ କରନ୍ତୁ, ବାସ୍, ମୋତେ ବହୁତ ଖୁସି ଲାଗିବ। ଆଜିର ରେସିପିକୁ ଏଇଠି ରଖିବା। ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ରହୁଛି, ନମସ୍କାର।